ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଦେଖ, OSSSC ତରଫରୁ ଆମର ଯେଉଁ ପଦବୀ ଆସିଥିଲା Junior Assistant and Panchayat Executive Officer, ସେଇ ପଦବୀ ପାଇଁ ଏକ୍ଜାମ୍ ହେବା ପାଇଁ ଯାଉଛି। 9/7/2023ରେ ଏକ୍ଜାମ୍ଟି ହେବ ବୋଲି OSSSC tentative କ୍ୟାଲେଣ୍ଡରରେ ଦେଇଦେଇଛି। କେବେ ଏକ୍ଜାମ୍ଟି ହେବା ପାଇଁ ଯାଉଛି ନା 9/7/2023ରେ ହେବ ବୋଲି OSSSC tentative କ୍ୟାଲେଣ୍ଡରରେ ଦେଇଦେଇଛି, ଯେଉଁଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 4942ଟି ପଦବୀ ରହିଛି। ତା ସହିତ ପଞ୍ଚାୟତ ଏଜୁକେଟିଭ୍ ଅଫିସର ପାଇଁ 2277ଟି ପଦବୀ ରହିଛି। ସିଲେକ୍ସନ୍ କେମିତି ହେବ ନା ପ୍ରଥମେ ହେବ ରିଟେନ୍ ଏକ୍ଜାମ୍, ତାପରେ ହେବ ସ୍କିଲ୍ ଟେଷ୍ଟ। ରିଟେନ୍ ଏକ୍ଜାମ୍ ହେବ 180 ମାର୍କର ଆଉ ସ୍କିଲ୍ ଟେଷ୍ଟ ହେବ 50 ମାର୍କର। ପ୍ରଥମେ ଆମକୁ ରିଟେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି 180 ମାର୍କର ରହିବ। ଆଉ ସେଇ ପରୀକ୍ଷାଟି MCQ type in OMR system ଅନୁସାରେ ହେବ। ଅର୍ଥାତ୍ ଗୋଟିଏ ପ୍ରଶ୍ନ ଏମିତି ଦେଇଦେଇଥିବ, ତା ତଳେ ଚାରିଟା ଅପସନ୍ ଦେଇଦେଇଥିବ, ଯେଉଁଟା ରାଇଟ୍ ଆନ୍ସର୍ ସେଇଠି ଗୋଲ ବୁଲେଇବା ପାଇଁ କହିଥିବ ବା ମୁଣ୍ଡୁଳା ବୁଲେଇବା ପାଇଁ କହିଥିବ। ଯେଉଁ ଏକ୍ଜାମଟି କେବଳ ଗୋଟିଏ ପେପରରେ ହେବ, କେବଳ ଗୋଟିଏ ପେପରରେ ହେବ। ଆଉ କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିବ? ଇଂଲିଶରୁ କୋଶ୍ଚିନ୍ ଆସିବ 40ଟା, ସେଥିପାଇଁ ମାର୍କ ରହିବ 40 ମାର୍କ। ସେମିତି ଓଡ଼ିଆରୁ କୋଶ୍ଚିନ୍ ଆସିବ 35ଟା, ସେଥିପାଇଁ ମାର୍କ ମଧ୍ୟ ରହିବ 35 ମାର୍କ। ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ 35, ମାର୍କ ମଧ୍ୟ ରହିବ 35। ସେମିତି ଜେନେରାଲ ନଲେଜରୁ କୋଶ୍ଚିନ୍ ଆସିବ 35, ମାର୍କ ମଧ୍ୟ ରହିବ 35। ସେମିତି କମ୍ପ୍ୟୁଟର ନଲେଜରୁ କୋଶ୍ଚିନ୍ ଆସିବ 35, ମାର୍କ ମଧ୍ୟ ରହିବ 35। ତେବେ ଟୋଟାଲ କୋଶ୍ଚିନ୍ କେତେ? 180ଟା କୋଶ୍ଚିନ୍, ସେଥିପାଇଁ ମାର୍କ କେତେ? 180 ମାର୍କ। ଆଉ ସମୟ କେତେ ନା 3 ଘଣ୍ଟା, ଅର୍ଥାତ୍ ଗୋଟିଏ ଘଣ୍ଟା ହେଲା 60 ମିନିଟ୍। 60 ଗୁଣନ 3 ସମାନେ 180 ମିନିଟ୍। 180 ମିନିଟ୍। କୋଶ୍ଚିନ୍ ଆସିବ 180, ମାର୍କ ମଧ୍ୟ ରହିବ 180, ଟାଇମ୍ ମଧ୍ୟ ସେଥିପାଇଁ କେତେ ନା 180 ମିନିଟ୍। ଆଉ ଏଇ ଏକ୍ଜାମଟି କେବେ ହେବ ନା 9/7/2023ରେ ହେବ। ସେଥିପାଇଁ ଆମକୁ ଏବେଠାରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, କାହିଁକି ନା ଆଜିକାଲି ଦୁନିଆ ଗୋଟିଏ କମ୍ପିଟେଟିଭ୍ ଦୁନିଆ। ଗୋଟିଏ ଚାକିରି ପାଇଁ ଅନେକ ଜଣ ଆଶାୟୀ ଆବେଦନ କରୁଛନ୍ତି। ସମସ୍ତଙ୍କୁ ପଛକୁ ଦେଇକି ଆମକୁ ଆଗକୁ ଯିବାର ଅଛି। ଯଦି ଆମେ ଆଗକୁ ଯାଇପାରିବା, ତେବେ ଯାଇକି ଆମକୁ ଗୋଟିଏ ଚାକିରି ମିଳିପାରିବ, ନହେଲେ ମିଳିପାରିବ ନାହିଁ। ଯଦି ଆମେ ଭାବୁଥିବା, ହଁ, ଆହୁରି ତ ଅନେକ ଗୁଡ଼ିଏ ଦିନ ଅଛି, 15 ଦିନ ଥିବ, ମୁଁ ପଢ଼ା ଷ୍ଟାର୍ଟ କରିଦେବି, ଦେଖିବ ଏକ୍ଜାମ୍ ମୋର ଭଲ ହେବ, କେତେବେଳେ ସେଇ 15 ଦିନ ପଳେଇବ ଆମେ ଜାଣିପାରିବା ନାହିଁ। କାହିଁକି ନା ସମୟ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ଆମେ ସମୟକୁ ଅପେକ୍ଷା କରିଥାନ୍ତି ଯେ ହଁ, ଆଉ 20 ଦିନ ଥିବ, ମୁଁ ପଢ଼ାପଢ଼ି ଆରମ୍ଭ କରିଦେବି। ତେବେ ସେଇ ସମୟଟା, ସେଇ 20 ଦିନ କେତେବେଳେ ପଳେଇଥିବ କେହି ଜାଣିପାରିବେ ନାହିଁ। ସବୁବେଳେ ଆମେ ସମୟକୁ ଅପେକ୍ଷା କରନ୍ତି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ସେଇଟା ଆମେ ଟିକେ ଲେଟ୍ରେ ବୁଝନ୍ତି। କେତେବେଳେ ବୁଝନ୍ତି ନା ଯେତେବେଳେ ଆମେ ଯାଇକି ଏକ୍ଜାମ୍ ସେଣ୍ଟରରେ ବସନ୍ତି, କୋଶ୍ଚିନ୍ କି ଦେଖନ୍ତି ଆଉ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଆମକୁ ଆସେ ନାହିଁ, ସେତେବେଳେ ଆମେ ଭାବନ୍ତି, ହଁ, ଏଗୁଡ଼ିକ ତ ମୁଁ ପଢ଼ିନି, ଆଉ ତାର ଆନ୍ସର୍ କେମିତି ଦେବି? ସେଗୁଡ଼ିକ ତ ମୁଁ ଜମାରୁ ବି ପଢ଼ିନାହିଁ। ଆରେ, ପଢ଼ିଲ ନାହିଁ କାହିଁକି? ଏତେ ଗୁଡ଼ିଏ ସମୟ ଥିଲା, ପଢ଼ିଲ ନାହିଁ କାହିଁକି? ନା ମୁଁ ଭାବୁଥିଲି 15 ଦିନ ଥିବ ଏକ୍ଜାମ୍ ପଢ଼ିବି, ସେଇଥିପାଇଁ ଭାବୁ ଭାବୁ ମୋର ସମୟ ଗୁଡ଼ିକ ପଳେଇଲା। ଯଦି ଏମିତି ଭାବିବ, ତେବେ ଆଜିକାଲି ଦୁନିଆରେ କିଛି କରିପାରିବ ନାହିଁ। ଭାବିବା ବନ୍ଦ କରିକି କାମରେ କରିକି ଦେଖେଇବା ପାଇଁ ପଡ଼ିବ। ଯେଉଁମାନେ ଭାବିବା ବନ୍ଦ କରିକି କାମରେ କରିକି ଦେଖେଇବ, ସେମାନେ ନିଶ୍ଚିତ ଭାବରେ ସରକାରୀ ଚାକିରି କରିବ, ଗ୍ୟାରେଣ୍ଟି ଦେଇକି କହୁଛି। ଯେଉଁମାନେ ଭାବିବାକୁ ବନ୍ଦ କରିକି କାମରେ କରିକି ଦେଖେଇବ ନା, ସେମାନେ ନିଶ୍ଚିତ ସଫଳତା ଲାଭ କରିବ। ସେଥିପାଇଁ ଆଜିଠାରୁ ପୁରା ପ୍ରସ୍ତୁତ ଏମିତି ଭାବରେ ହୁଅ, ଯେମିତି ଯେକୌଣସି କୋଶ୍ଚିନ୍ ଆସୁନା କାହିଁକି ତାର ଆନ୍ସର୍ ଦେଇପାରୁଥିବ।
ଆଉ ଯଦି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ରାଇଟ୍ ରାଇଟ୍ ଦେବ, ତେବେ ନିଶ୍ଚିତ ଭାବରେ ସରକାରୀ ଚାକିରି ଥୁଆ। ଆଉ ଯେଉଁମାନେ କେବଳ ଭାବୁଥିବ, ସେମାନେ ଭାବନାରେ ହିଁ ରହିଯିବ। ସରକାରୀ ଚାକିରି କରିବ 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 କହିକି ବୟସ ଗଡ଼ିଯିବ। କାହିଁକି ନା ବୟସ ବଢ଼ି ବଢ଼ି ଯାଉଛି ଆଉ ସମୟ ଗଡ଼ି ଗଡ଼ି ଚାଲିଛି। ଠିକ୍ ଅଛି? ତେବେ ସମୟକୁ ଅପେକ୍ଷା ନ କରିକି କାମ କରିବା। ଆମେ ଏଗୁଡ଼ିକ ପଢ଼ାପଢ଼ି ଆରମ୍ଭ କରିଦେବା। ଭଲ ଭାବରେ ମୁଁ ପୁରା ଟିକି ନିକି କରି, ତନ ତନ କରି ପଢ଼େଇବି, ବୁଝେଇବି। ଯଦି ତମେମାନେ ବୁଝିପାରିବ ନାହିଁ, ତେବେ ନିଶ୍ଚିତ ଭାବରେ ମୋତେ ଜଣେଇବ। ଯେ ପର୍ଯ୍ୟନ୍ତ ତମେମାନେ ବୁଝିପାରିନଥିବ, ସେ ପର୍ଯ୍ୟନ୍ତ ମୁଁ ପଢ଼େଇ ଚାଲିଥିବି। ଏକ୍ଜାମ୍ 9/7/2023ରେ ହେବ। ତା ପୂର୍ବରୁ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ଭଲ ଭାବରେ ପଢ଼ିବାର ଅଛି, ବୁଝିବାର ଅଛି, ପୁରା ମନ ଦେଇକି ପାଠ ପଢ଼ିବା। ମୁଁ କହୁନାହିଁ ଯେ 24 ଘଣ୍ଟାରୁ ତମେମାନେ 12 ଘଣ୍ଟା ପଢ଼ ବୋଲି। ମାତ୍ର ଘଣ୍ଟାଟିଏ ସମୟ ଦିଅ, ଦେଖିବ ଏଇ ସିଲାବସ୍ ଗୁଡ଼ିକ ସବୁ ଆମେ ପଢ଼ିବା ସହିତ ଯଦି ମନ ଦେଇକି ପଢ଼ୁଥିବ, ତେବେ ଆଉ କିଛି ବାକି ରହିବ ନାହିଁ। ଯେଉଁ 9/7/2023 ବେଳକୁ କିଛି ନଥିବ, ସବୁ କିଛି ପଢ଼ି ସାରିଥିବ ଆଉ ଏକ୍ଜାମ୍ ମଧ୍ୟ ଭଲ ହେବ। ସେଥିପାଇଁ ଆମେ ପଢ଼ିବା। ମୁଁ ନିଜେ ପଢ଼େଇବି, ଗୋଟି ଗୋଟି କରି, ଟିକି ନିକି କରି, ତନ ତନ କରି ପଢ଼ିବା, ବୁଝିବା, ଶିଖିବା। ଏବେ ତମମାନଙ୍କ ପାଇଁ ପ୍ରଶ୍ନ, ମୋତେ ଜଣାଅ ଯେ ଆମେ କାଲିର କ୍ଲାସ୍ରେ ଇଂଲିଶ ପଢ଼ିବା ନା ଓଡ଼ିଆ ପଢ଼ିବା ନା ମ୍ୟାଥମେଟିକ୍ସ ପଢ଼ିବା ନା ଜେନେରାଲ ନଲେଜ ପଢ଼ିବା ନା କମ୍ପ୍ୟୁଟର ନଲେଜ ପଢ଼ିବା? ଆଉ ଯଦି ବି କିଛି ମୁଁ କ୍ଲାସ୍ କରୁଛି, ତମେମାନେ ବୁଝିପାରୁନାହଁ, ତେବେ ନିଶ୍ଚିତ ଭାବରେ ଜଣେଇବ। ଯଦି ତମେମାନେ ନ ବୁଝିପାରୁଛ, ଆଉ ଯେଉଁମାନେ ବୁଝିପାରୁଛ ସେମାନେ ମଧ୍ୟ ଜଣେଇବ। ତମେମାନେ ଯଦି ନ ଜଣେଇବ, ଗୋଟିଏ କ୍ଲାସ୍ ମୁଁ ପଢ଼ଉଛି, ଧରିନିଅ ମୁଁ ଗଣିତ ପଢ଼ଉଛି, ତମେମାନେ କିଛି ବୁଝିପାରିବ ନାହିଁ, ତେବେ ମୁଁ ପଢ଼େଇବାର ମୂଲ୍ୟ ରହିବ ନାହିଁ। ଯଦି ମୁଁ ପଢ଼େଇବି, ତମେ ବୁଝିପାରିବ ନାହିଁ କି ମୋତେ ଜଣେଇବ ନାହିଁ ଯେ ମ୍ୟାଡ଼ାମ୍, ଆମେ ବୁଝିପାରିଲୁ ନାହିଁ, ତେବେ କ'ଣ ହେବ? ମୂଲ୍ୟ ନାହିଁ ସେ ପାଠ ପଢ଼ିବାରେ, ସେ ସମୟ ନଷ୍ଟ କରିବାରେ ମୂଲ୍ୟ ନାହିଁ। ମୂଲ୍ୟ ଅଛି କି ନାହିଁ? ତେଣୁ କରିକି ଆମେ କ'ଣ କରିବା? ସମୟ ନଷ୍ଟ କରିବା ନାହିଁ। ସେଥିପାଇଁ ଯଦି ନ ବୁଝିପାରିବ, ନିଶ୍ଚିତ ଭାବରେ ଜଣେଇବ। ଆମେ ସବୁ ଯାକ ପଢ଼ିବା, ଦେଖିବା କେମିତି ସରକାରୀ ଚାକିରି ହେବ ନାହିଁ, ସରକାରୀ ଚାକିରି ହେବ ନାହିଁ, ଯିବ କୁଆଡ଼େ? ଦେଖ, ଗୋଟିଏ ଜିନିଷ ଯେତେବେଳେ ଆମେ ଜିଦ୍ଦି କରି ବସନ୍ତି ନା, ହଁ ମୁଁ ଏଇଟା କରିବି ମାନେ କରିବି, ଦେଖିବ ନିଶ୍ଚିତ ଭାବରେ କରିପାରିବ। ଯେ ପର୍ଯ୍ୟନ୍ତ ତମେମାନେ ଚାହିଁନାହଁ ଯେ ମୁଁ ଗୋଟିଏ ସରକାରୀ ଚାକିରି କରିବି କିମ୍ବା ମୁଁ ଏଇ ଏକ୍ଜାମରେ ନିଶ୍ଚିତ ଭାବରେ ଭଲ କରିବି, ତେବେ କେହି ବି କରେଇ ପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତମେମାନେ ନିଜେ ନ ଚାହିଁଛ। ସେଥିପାଇଁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ନିଜେ ନ ପରିଶ୍ରମ କରିବା, ତେବେ ଆମ ପାଇଁ କିଏ କ'ଣ ପରିଶ୍ରମ କରିଦେବ କି? କରିବ ନାହିଁ ନା। ଆମେ ଯଦି ଭାତ ଖାଉଛନ୍ତି, ତଥାପି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି। କେମିତି ନା ଆମ ହାତଟା ଯାଉଛି ପାଟି ପାଖକୁ, ଆମେ ଭାତ ଖାଇବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ଗୋଟେ ସରକାରୀ ଚାକିରି କରିବା ପାଇଁ କ'ଣ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ? ପଡ଼ିବ। ତେବେ ସେଇ ପରିଶ୍ରମଟା କିଏ କରିବ? ଆମକୁ କରିବା ପାଇଁ ପଡ଼ିବ। ତେବେ ଆଜିଠାରୁ ପୁରା ଗୋଟେ ଜିଦ୍ଦି ଧର, ହଁ ଆମେ ପାଠ ପଢ଼ିବୁ, ହଁ ଆମେ ସରକାରୀ ଚାକିରି କରିବୁ। ଦେଖିବା କେମିତି ସରକାରୀ ଚାକିରି ହେବ ନାହିଁ, ହେବ ନାହିଁ, ଯିବ କୁଆଡ଼େ? ନିଶ୍ଚିତ ଭାବରେ ହେବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ତମେମାନେ ପ୍ରତ୍ୟେକ ଦିନ କ୍ଲାସ୍ କରିବ ଆଉ ଯଦି ନ ବୁଝିପାରିବ ଜଣାଇବ, ତେବେ ନିଶ୍ଚିତ ଭାବରେ ତମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିପାରିବ। ତେବେ ଆଜି ପାଇଁ ତମମାନଙ୍କ ପାଇଁ ପ୍ରଶ୍ନ, ଆ ଭିତରୁ ଆମେ କେଉଁଟା ପଢ଼ିବା କାଲି ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ତମେମାନେ ନ ଜଣେଇବ, ତାହେଲେ ମୁଁ ଜାଣିଗଲି ଯେ ତମେମାନେ କେହି ସରକାରୀ ଚାକିରି କରିବା ପାଇଁ ଚାହୁଁନାହଁ। କାହିଁକିନା ତମେମାନେ ଯଦି ନ ଜଣେଇବ, ମୁଁ ତ ନିଶ୍ଚିତ ଭାବରେ ବୁଝିପାରିବି ଯେ ହଁ, ଏମାନଙ୍କର କାହାର ବି ଇଚ୍ଛା ନାହିଁ ସରକାରୀ ଚାକିରି କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଜଣା, ଆମେ ଭଲ ଭାବରେ ପଢ଼ିବା, ବୁଝିବା, ଜାଣିବା ଆଉ ଏକ୍ଜାମ୍ ତମେମାନେ ଦେବ, ଦେଖିବ ରେଜଲ୍ଟ ଭଲ ଆସିବ। ତେବେ ଆଜି ପାଇଁ ଏତିକି।